କିଛି କିଛି ପରିବା ଥାଏ, ତା ଦେହରେ ଜଳୀୟ ଅଂଶ ବହୁତ ଭଲ ଆଉ ଖରାଦିନ ପାଇଁ ଦେହ ପାଇଁ ବହୁତ ହିତକର। କିନ୍ତୁ ସେଇଭଳିଆ ପରିବାର ନାଁ ଶୁଣିଲେ ଛୋଟରୁ ବଡ଼ କେହି କେହି ଜଣଙ୍କର ନାକ ଉଠିଯାଏ। ତ ଚାଲନ୍ତୁ, ଆଜି ସେଇ ଲୋକଙ୍କୁ ପ୍ରିୟ କରିକି ଖାଇବା ଆମେ ଲାଉର ଗୋଟେ ଚଟପଟିଆ ଭଜା ସନ୍ତୁଳା। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ତ ଦେଖନ୍ତୁ, ଏମିତି ମୁଁ ଗୋଟେ କଅଁଳିଆ ଲାଉ ନେଇଛି ଆଉ ଲାଉକୁ ଧୋଇକି ପରିଷ୍କାର କରି ତା'ର ଚୋପା ଛଡ଼େଇଦେଲି। ଏବେ ଆମେ ଲାଉକୁ ଏମିତି ଗୋଲ ଗୋଲ କରି କାଟି, ପୁରା ଚୁନ ଚୁନ କରିକି କାଟିବେ, ପୁରା ଛୋଟ ଛୋଟ ଭଜା ସନ୍ତୁଳା କରିବା। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଲାଉର ବହୁତ ସାରା ରେସିପି ଅଛି, ଯେମିତିକି ଲାଉର ମଞ୍ଚୁରିଆନ୍, ଛୋଟ ପିଲା ତ ଖୁସି ହେଇ ଖାଇବେ। ତା ବ୍ୟତୀତ ଲାଉର କ୍ଷୀରି, ଲାଉର ଚକୁଳି, ସବୁ ପ୍ରକାର ରେସିପି ଅଛି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏବେ କଡ଼େଇରେ ଆଗେ ସୋରିଷ ତେଲ ଦେଇକି, ସୋରିଷ ତେଲ ଗରମ ହେଇଗଲା ପରେ ଆଗେ ମୁଁ ବଡ଼ି ଗୁଡ଼ିକ ଛାଣିଦେଲି। ତାପରେ ଯଦି ଆପଣଙ୍କୁ ତେଲ ଅଧିକ ଲାଗୁଛି, ତେଲ କମେଇଦେବେ। ଉପରେ ଦେଇଦେବେ ଲାଉ ଆଉ ତା ଦେହରେ ଲୁଣ ସ୍ୱାଦ ଅନୁସାରେ ଦେଇକି ହାଇ ଫ୍ଲେମ୍ରେ ଆପଣ ଭାଜିବେ। ହାଇ ଫ୍ଲେମ୍ରେ 2 ମିନିଟ୍ ଭାଜିଲା ପରେ ତାପରେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିଦେବେ, ଯାହାଦ୍ୱାରା ପାଣି ସବୁ ସୋକ୍ ହେଇଯିବ। ଆମକୁ ଭଜା ସନ୍ତୁଳା କରିବାର ଅଛି। ଦେଖନ୍ତୁ, ଲାଉଟି ପୁରା ଭାଜି ହେଇକି ନରମ ହେଇଗଲାଣି। ଗୋଟେ ବଡ଼ ଖଣ୍ଡେ ପିଆଜ ନେବା ଆଉ ଟମାଟୋ ଗୋଟେ ନେବା ଆଉ ତା ଦେହରେ ରସୁଣ 5ରୁ 6ଟି କୋଲା ନେବା, ଲଙ୍କା ନେବା, ଆପଣ ଛୋଟ ପିଲା ଥିଲେ କମ୍ ବେଶୀ କରିକି ନେଇପାରିବେ, ଆଉ ଧନିଆ ପତ୍ର। ଏବେ ଦେଖନ୍ତୁ, ଲାଉ ପୁରା ଭାଜି ହେଇଗଲାଣି। ଲାଉଟିକୁ କାଢ଼ି ଦେଉଛି ଗୋଟେ ପ୍ଲେଟ୍ରେ। ଆଉ ସେଇ କଡ଼େଇରେ ଏବେ ଗୋଟେ ଚାମଚର ମୁଁ ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲା ପରେ ତା ଦେହରେ ଫୁଟଣ ଦେଉଛି। ଆଉ ଫୁଟଣ ବଦଳରେ ଆପଣ ଜିରା, ସୋରିଷ, ଯାହା ଆପଣଙ୍କୁ ଛୁଙ୍କ ଭଲ ଲାଗେ ଦେଇପାରିବେ, କିନ୍ତୁ ଫୁଟଣ ଦେଲେ ବହୁତ ବଢ଼ିଆ ଲାଗେ। ଆଉ ତାପରେ ଏବେ ରସୁଣ ଦେଉଛି ଆଉ କଞ୍ଚା ଲଙ୍କା ଯେଉଁ ଛୋଟ ଛୋଟ କରି କାଟିଥିଲି, କଞ୍ଚା ଲଙ୍କା ଉପରେ ପିଆଜ ଦେଇକି ଆମେ ଭାଜିବା। ଆଉ ଏଇଥିରେ ପିଆଜକୁ ପୁରା ଆପଣ ଲାଲ ଲାଲ କରିକି ଭାଜିବା କିଛି ଜରୁରୀ ନାହିଁ, କାରଣ ପିଆଜ ସନ୍ତୁଳାରେ ଟିକେ କଚକଚ ରହିଲେ ହିଁ ବହୁତ ବଢ଼ିଆ ଲାଗେ। ଉପରେ ଏବେ ଟମାଟୋ ଦେଇଦେଉଛି। ଆଉ ଟମାଟୋ ପିଆଜକୁ ସଫ୍ଟ କରିବା ପାଇଁ ଉପରେ ହଳଦୀ ଅଳ୍ପ ଦେଉଛି, 1/4 ଚାମଚର ଏବେ ହଳଦୀ ଦେବା ଆଉ ଲୁଣ ଅଳ୍ପ ଦେବା, କାରଣ ଆମେ ସନ୍ତୁଳାରେ ଯେଉଁ ଭାଜିକି ରଖିଥିଲେ ଲାଉରେ, ସେଥିରେ ବି ଆମେ ଲୁଣ ଦେଇଛେ, ତାହେଲେ ବେଶୀ ଲୁଣିଆ ହେଇଯିବ। ଉପରେ ଏବେ ମୁଁ କଲର୍ ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଏଇଟା କି ପୁରା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିଦେବେ। ଏବେ ଦେଖନ୍ତୁ, ପିଆଜ ସବୁ ଭାଜି ହେଇଗଲା, ଟମାଟୋ ସଫ୍ଟ ହେଇଗଲା। ଏବେ ଯେଉଁ ଲାଉକୁ ଆମେ ଭାଜିକି ରଖିଥିଲେ, ସେ ଲାଉକୁ ଦେଇକି ପୁରା ହାଇ ଫ୍ଲେମ୍ରେ ଆପଣ ଏଇ ପ୍ରୋସିଜର୍ଟିକୁ କରିବେ। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଆପଣ ଭାଜିବେ ଆଉ ଦେଖିବେ ପୁରା ବଢ଼ିଆ ଭାବରେ ଭାଜି ହେଇଗଲା। ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ ଆଉ ତାପରେ ଆପଣ ବଡ଼ିକୁ ଚୁରିକି ଦେଇଦେବେ ଆଉ ଆପଣଙ୍କର ଲାଉର ଚଟପଟିଆ ଭଜା ସନ୍ତୁଳା ପୁରା ପ୍ରସ୍ତୁତ ହେଇଗଲା। ଧନିଆ ପତ୍ର ଦେଇକି ତାକୁ ପଖାଳ, ରୁଟି, ଭାତ ସହିତ ଖାଆନ୍ତୁ ନା, ଦେଖିବେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ପେଜ୍କୁ ନିହାତି ଫଲୋ କରିବେ। ଧନ୍ୟବାଦ।